ଗୋଟେ ଗାଡ଼ି ଦେଖା ହେଉନି। ସେ ଗାଡ଼ି ଏଠି ରହେ, ଯିବା ଆସିବା କରେ, ମୋରି ଭାଗ୍ୟକୁ ଆଜି ଗାଡ଼ି ନାହିଁ। ଇଏ ଗାଡ଼ି କୋଉଠିକି ଯିବ?
କଟକ।
କଟକ?
ଆପଣ କୋଉଠି ଯିବେ କି?
ମୁଁ ଟିକେ କଟକ ଯିବି ଯେ, ମୋତେ ଟିକେ ନେଇଯିବ?
ହଁ, ଆସୁନାହାନ୍ତି।
ହଁ।
ହଁ, ନେଇଯିବି।
ଆଚ୍ଛା, ଏଇଠି ବସିବି ତ? କଥା କ'ଣ କି, ଏ ପୁଣ୍ଟୁ ନନା କାର୍ଯ୍ୟକ୍ରମ ଦେଖି 2 ଦିନ ତଳେ କଟକର ଗୋଟେ ଝିଅ, କ'ଣ ତା ନା ଡିମ୍ପି, ଡିମ୍ପି ସାଆନ୍ତ ସାହିର, ତା ବାପା ପ୍ରଭାତ ମହାପାତ୍ର ବଢ଼ିଆ କୁଆଡ଼େ ରୋଷେଇ କରନ୍ତି। ତମ ଚିଠିଟା ସୁନ୍ଦରା ସୁନ୍ଦରା ହାତ ଅକ୍ଷର କରିକି ଦେଇଛି। ମୁଁ ଦେଖିଲି, ହାତ ଅକ୍ଷରୁ ଜାଣିଲି ପରିବାର ନିଶ୍ଚିତ ଭାବରେ ଭଲ ସଂସ୍କାର ଅଛି, ସଂସ୍କୃତି ଅଛି। ମୁଁ ଟିକେ ବାଲିଅନ୍ତା ଆଡ଼େ ଆସିଥିଲି ମୋ ବନ୍ଧୁ ଘରକୁ। ଭାବିଲି ଏଇ ଗୋଟେ ସାଆନ୍ତ ସାହି ଯାଇ ପ୍ରଭାତ ବାବୁଙ୍କୁ ଟିକେ ଦେଖିଦେବା ନା ହଁ, ସେଥିପାଇଁ ବାହାରି ଆସିଲି। ଆଜି ପ୍ରଭାତ ବାବୁଙ୍କ ଘରକୁ ଯିବା। ଇଏ କଟକ ନଗର, ଧବଳ ଟଗର, 52 ବଜାର 53 ଗଳି, କୋଉ ଗଳି ଏ ପୁଣ୍ଟୁ ନନାକୁ ଅଜଣା, ସବୁ ଗଳିରେ ପୁଣ୍ଟୁ ନନାଙ୍କ ଥାଳି। ଆସନ୍ତୁ ପ୍ରଭାତ ବାବୁଙ୍କ ଘରକୁ ଯିବା, କିଭଳି ଭାବରେ ପାରମ୍ପରିକ ରୋଷେଇ ସେ କରୁଛନ୍ତି ଆମକୁ ଟିକେ ଶିଖେଇବେ, ଆମେ ଶିଖିବା ନା କ'ଣ କହୁଛନ୍ତି? ଚାଲନ୍ତୁ ଯିବା। ଆରେ ମୁନା, ମୋତେ ଟିକେ ସାଆନ୍ତ ସାହି ଛାଡ଼ିଦେବ ରେ। ମୁନା, ବଢ଼ିଆ ବଢ଼ିଆ ବଢ଼ିଆ। ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ଆପଣ ପୁଣ୍ଟୁ ନନା ତ?
ଆଜ୍ଞା, ମୋତେ ଜାଣିପାରିଲେ ଆଜ୍ଞା? ପୁଣ୍ଟୁ ନନାକୁ ଜାଣିପାରିଲେ?
ଆପଣଙ୍କୁ ଦେଖୁଛୁ ନା, ଆସନ୍ତୁ ଆସନ୍ତୁ।
ଆଜ୍ଞା, ଏଇଟା ପ୍ରଥମ ଘର ତ ଆଜ୍ଞା?
ଆଜ୍ଞା।
ଆଜ୍ଞା।
ସେ ମୋ ହଜବେଣ୍ଡ ଆଜ୍ଞା।
ଆଜ୍ଞା, ସାର୍ ଅଛନ୍ତି ତ?
ଅଛନ୍ତି, ଡାକୁଛି। ଆସ ଆସ, ଆସିଲାଣି, ଦେଖ କିଏ ପୁଣ୍ଟୁ ନନା ଆସିଛନ୍ତି।
ପୁଣ୍ଟୁ ନନା।
ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା। ଖୁସିର କଥା, ଯାଉ ଆପଣ ମୋତେ ଜାଣିପାରିଲେ।
ମୁଁ ତ ବହୁତ ଜାଣିଛି ଆଜ୍ଞା, ଡିମ୍ପିଠୁ ଶୁଣିଛି ଆପଣଙ୍କ ବିଷୟରେ ବହୁତ।
ଆଜ୍ଞା।
ଆପଣଙ୍କୁ ଦେଖୁଛି ମୁଁ ଆପଣଙ୍କୁ।
ଆଜ୍ଞା, ଯାହା ହଉ ପୁଣ୍ଟୁ ନାନାଙ୍କ ପେଟ ଯାତ୍ରାରେ ଆପଣ ପୁଣ୍ଟୁ ନାନାକୁ ଜାଣିପାରିଲେ, ବହୁତ ଭଲ। ଚାଲ।
ଆମର ଆନନ୍ଦ ଗୋଟେ ପ୍ଲେଜର, ଆସନ୍ତୁ।
ଆଜ୍ଞା, ଆସ, ଜାଣିପାରିଲେ ଆଜ୍ଞା। ଖିଆପିଆ ଆପଣଙ୍କର ସରିଲା ନା ସରିନି?
ଆଜ୍ଞା, ରବିବାର ତ ଟିକେ ଡେରି ହୁଏ ଆଉ ଆଜି
କିନ୍ତୁ ସରିଛି ନା ସରିନି?
ନାଇଁ, ସରିବ କ'ଣ ଆଜ୍ଞା?
ଆଜ୍ଞା, ଆମେ ସାରିଦେଇଛୁ।
ଆଜ୍ଞା।
କିନ୍ତୁ ୟାଙ୍କର ବାକି ଅଛି, କାହିଁକିନା
ମାନେ ରବିବାର ଦିନ, ପ୍ରତ୍ୟେକ ରବିବାର ଦିନ ମୁଁ ନିଜେ ଗୋଟେ ଡିସ୍ କରେ।
ଆଜ୍ଞା, ହଁ।
ହଁ, ମୋ ପିଲାଙ୍କ ଚଏସ୍ ଅନୁସାରେ।
ଡିମ୍ପି ସେୟା ଲେଖିଥିଲା।
ତେଣୁ କିଏ କିଏ ମାଂସ ଖାଏ, କିଏ ମାଛ ଖାଏ, କିଏ ଯାହା, ସେଇଦିନ ମୋର ଡିସ୍ କରାଯାଏ। ଆଜି ବି।
ଆଜି କ'ଣ କରୁଛନ୍ତି ଆଜ୍ଞା?
ଆଜି ଗୋଟେ ଚିଙ୍ଗୁଡ଼ି ତରକାରୀ ମୁଁ କରିଛି।
ହଁ।
ସେଥିରୁ ମୋ ଚିଙ୍ଗୁଡ଼ି ତରକାରୀଟା ମୋ ବୋଉଠୁ ମୁଁ ଅନୁପ୍ରାଣିତ ହେଇଥିଲି। ପିଲାଦିନେ ବହୁତ ଲାଲ ଲାଲ ରଙ୍ଗର ଚିଙ୍ଗୁଡ଼ି ତରକାରୀ କରେ।
ଆଜ୍ଞା ଆଜ୍ଞା
ମୁଁ ସବୁବେଳେ ଭାବେ ମୁଁ ବି ଗୋଟେ ଏମିତି ଗୋଟେ ଚିଙ୍ଗୁଡ଼ି ତରକାରୀ କରିବି। ଏମିତି ଭାବୁ ଭାବୁ ଦିନେ ମୁଁ ଆଜି ଗୋଟେ ଟମାଟୋକୁ ପୋଡ଼ିକିରି ଏବଂ ତା ଗ୍ରେଭିରେ ଚିଙ୍ଗୁଡ଼ି ତରକାରୀ ମୁଁ କରିଛି।
ଆରେ ବାহ, ଏ ତ ଗୋଟେ ବଢ଼ିଆ ଆଇଟମ୍। ଆଜି ଆମେ ପ୍ରଭାତ ବାବୁଙ୍କଠୁ ଜାଣିବା। ଆମେ ତ ଚିଙ୍ଗୁଡ଼ିର ଅନେକ ପ୍ରକାର ଆଇଟମ୍ ଖାଇଛୁ, ଚିଙ୍ଗୁଡ଼ି ମଲେଇ, ଚିଙ୍ଗୁଡ଼ି କୁର୍ମା, ଚିଙ୍ଗୁଡ଼ି ମସଲା, କିନ୍ତୁ ଇଏ ହେଉଛି କ'ଣ ବିଲାତି ପୋଡ଼ାରେ ଚିଙ୍ଗୁଡ଼ି। ଠିକ୍ ଅଛି, ପୁଣ୍ଟୁ ନାନାଙ୍କ ପେଟ ଯାତ୍ରାରେ ଆଜି ଏକ ସ୍ୱତନ୍ତ୍ର ଆଇଟମ୍ ପ୍ରଭାତ ବାବୁ ଆମକୁ ଶିଖେଇବେ କେମିତି ସେ ବିଲାତି ପୋଡ଼ି ଚିଙ୍ଗୁଡ଼ି ତରକାରୀ କରୁଛନ୍ତି। ତେବେ ଆସନ୍ତୁ ଯିବା ପ୍ରଭାତ ବାବୁଙ୍କ ରୋଷେଇଶାଳା ଆଡ଼େ। ତେବେ ଆମେ ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛୁ, ରୋଷେଇ କରିବାକୁ ଯାଉଛୁ ଯେ ବିଲାତି ପୋଡ଼ାରେ ଚିଙ୍ଗୁଡ଼ି। ଆଜ୍ଞା, ତାହେଲେ ଆଜ୍ଞା ଆମେ ଏବେ ଆରମ୍ଭ କରିବା।
ବର୍ତ୍ତମାନ ମୁଁ ଆପଣଙ୍କୁ ପୋଡ଼ା ଏବଂ କେମିତି ପୋଡ଼ା ହେଉଛି, ଆଉ କେତେ ପରିମାଣରେ ପୋଡ଼ା ହେଉଛି, ତା ବିଷୟରେ ମୁଁ ଟିକେ ଧାରଣା ଦେଇଦିଏ।
ଆଚ୍ଛା, ଠିକ୍ ଅଛି ଆଜ୍ଞା, ସେଟା ତ ବିଲାତି ଆପଣ ପ୍ରଥମେ ପୋଡ଼ିବାକୁ ଯାଉଛନ୍ତି, ଠିକ୍ ଯେ ଏ ଯେଉଁ ଚିଙ୍ଗୁଡ଼ି ଆପଣ ଏଠି
ହଁ, ସେଥିରେ ଲୁଣ, ହଳଦୀ ଆଉ ସାମାନ୍ୟ ଲଙ୍କା ଗୁଣ୍ଡ ଦେଇ ଗୋଳା ହେଇଛି। ଗୋଳା ହେଇକିରି ତାକୁ ଭଜା ହେଇକି ରଖାହେଇଛି।
ଆଚ୍ଛା।
ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଟମାଟୋଟା ପୋଡ଼ାଯାଏ କେମିତି।
ଆଜ୍ଞା।
ବର୍ତ୍ତମାନ ଟମାଟୋକୁ ପୋଡ଼ା ହେବ।
ଏମିତି ଆଜ୍ଞା କେତୋଟି ଟମାଟୋ ଅନ୍ତତଃ ଏଇ ଯେତିକି ପରିମାଣରେ ଆମେ ଚିଙ୍ଗୁଡ଼ି ରଖିଛେ?
ଦେଖନ୍ତୁ, ଇଏ ପାଖାପାଖି 900 ଗ୍ରାମ ଚିଙ୍ଗୁଡ଼ି।
ଆଚ୍ଛା, 900 ଗ୍ରାମ ଚିଙ୍ଗୁଡ଼ି ଅଛି।
900 ଗ୍ରାମ ଚିଙ୍ଗୁଡ଼ି ପାଇଁ ମିନିମମ୍ 350 ଗ୍ରାମର ଟମାଟୋ ପୋଡ଼ିବାକୁ ପଡ଼ିବ।
ଆଜ୍ଞା, ପୋଡ଼ିବାକୁ ପଡ଼ିବ।
350 ଗ୍ରାମ ମାନେ ମୁଁ ବଡ଼ ବଡ଼ ଟମାଟୋ ସାଇଜ୍ ଅନୁସାରେ 5ଟି ଟମାଟୋ ପୋଡ଼ିଛି।
ଓହୋ ହୋ, ପ୍ରାୟ ଏଇ ତରକାରୀଟି ଆପଣ କରନ୍ତି?
ପ୍ରାୟ ମୁଁ ବେଳେ ବେଳେ କରେ, ଆଉ ଯେତେବେଳେ ବି କରେ, ଯେହେତୁ ଚିଙ୍ଗୁଡ଼ି ତାର ପ୍ରିୟ, କଞ୍ଚା ଚିଙ୍ଗୁଡ଼ି ବେଳେବେଳେ ଖାଇଦିଏ ସେ, ଏତେ ତାକୁ ପ୍ରିୟ, ତେଣୁ ସିଏ ମୋତେ ସାହାଯ୍ୟ କରେ ସବୁ। ଆଚ୍ଛା, ବର୍ତ୍ତମାନ ଟମାଟୋଟା ପୋଡ଼ା ହେଇଗଲା।
ଓହୋ, ସେଇ ଆଜ୍ଞା, ହଁ ହଁ,
ଆପଣ ଏଇ ଯେଉଁ କଳା ଦେଖୁଛନ୍ତି, ଏ କଳାକୁ ବି ଛଡ଼ା ହେବନି।
ଆଚ୍ଛା
ହଁ, ଏ କଳା ଚୋପା ବି ରହିବ, ହେଲା।
ଆଚ୍ଛା।
ତାପରେ ଶୁଖିଲା ଲଙ୍କା ବି ଟିକେ ପୋଡ଼ିଦେବା। ହେଇଗଲା। ବର୍ତ୍ତମାନ ଲଙ୍କାଟା ପୋଡ଼ି ହେଇଗଲା।
କେତେ ଲଙ୍କା ଅନ୍ତତଃ ଆମେ ଆଜ୍ଞା ଏମିତି ପୋଡ଼ିବା?
ଦେଖନ୍ତୁ, ମୁଁ 5ଟି ଟମାଟୋ ପକେଇଛି, 10ଟି ଲଙ୍କା ତା ସାଙ୍ଗେ ପୋଡ଼ିଛି। ଶୁଖିଲା ପୋଡ଼ା ଲଙ୍କା ଆଉ ପୋଡ଼ା ଟମାଟୋ ଏକା ସାଙ୍ଗରେ ବଟା ହେବ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ କ'ଣ କରେ, ତା ଲଙ୍କାର ପୁରା ମଞ୍ଜି ଗୁଡ଼ିକ ବାହାର କରିଦିଏ,
ଆଜ୍ଞା। ଆଚ୍ଛା ଆଚ୍ଛା, ଆଜ୍ଞା ଆଜ୍ଞା।
ହେଲା। ବର୍ତ୍ତମାନ ତାକୁ ଆଉ ଏକୁ ମିଶିକିରି ଗ୍ରାଇଣ୍ଡ କରିଦେବାକୁ ପଡ଼ିବ।
ଆଚ୍ଛା, ଏସବୁ ଗ୍ରାଇଣ୍ଡ ହେବ। ଆଚ୍ଛା, ଠିକ୍ ଅଛି। ହଁ,
ଇଏ ହେଲା ସେଇ ଗ୍ରାଇଣ୍ଡ ମସଲା।
ଆଜ୍ଞା ଆଜ୍ଞା
ଆଚ୍ଛା, ଆଉ ଗୋଟେ କଥା କହି ରଖେ, ଏଇ ଯେଉଁ ଗ୍ରାଇଣ୍ଡ ମସଲା କଲି, ସେଥିରେ ଏଇ ଟମାଟୋ କେଚପ୍ରୁ 2 ଚାମଚ ଏଥିରେ ମୁଁ ମିଶେଇଛି,
ଆଜ୍ଞା। ଯେଉଁ ପୋଡ଼ା ଟମାଟୋ ଆଉ ଲଙ୍କାକୁ ଯେଉଁ ଗ୍ରାଇଣ୍ଡ କରିଛନ୍ତି, ଏଥିରେ
2 ଚାମଚ ଟମାଟୋ ସସ୍ ମିଶିଛି।
କାହିଁକି ମିଶେଇଲେ ଆଜ୍ଞା?
ଟମାଟୋ ସସ୍ ସେଇଠି ମିଶେଇଲି। ଏଇଟା ମୁଁ ଯେତେବେଳେ କଲା ପରେ ଏଇଟା ମୋର ନିଜର ଇଏରେ, ଇୟାର ଯେଉଁ ଗୋଟେ ମାନେ କଡ଼ୁଆ, ତାର ଟିକେ ଲଙ୍କାର ଯେଉଁ ଆରୋମାଟା ଥାଏ, ରାଗର ରାଗ ଅଂଶଟା ଟିକେ କମେଇଦେବ।
ଆଚ୍ଛା ଆଚ୍ଛା, ଆପଣ ନିଜର। ଆଜ୍ଞା, ହଁ, ସେ କମେଇଦେବ।
ତେଣୁ ସେଥିପାଇଁ ଟମାଟୋ କେଚପ୍ 2 ଚାମଚ ୟା ସାଙ୍ଗେ ମିଶୁଛି।
ଆଜ୍ଞା,
ଆପଣ ଯଦି ଅଳ୍ପ କରିବେ, 1 ଚାମଚ ମିଶେଇବେ।
ଠିକ୍ ଅଛି।
ହଉ,
ଆଚ୍ଛା, ଏବେ ଆଜ୍ଞା କ'ଣ ଏବେ କ'ଣ କରିବାକୁ ଯିବା ଆମେ?
ବର୍ତ୍ତମାନ ସେ ତ ଗଲା, ଝିଅ ସେପଟେ ରଖିବାକୁ।
ଆଜ୍ଞା, ହଁ, ପୂଜା ଏଇଟା ଆଚ୍ଛା ସେପଟେ ରଖେ।
ଏଇ ଯେଉଁ ପିଆଜ ଷଣ୍ଢା, ଏଇ ପିଆଜ ଷଣ୍ଢାକୁ ବର୍ତ୍ତମାନ ଆଗ କାଟିବା।
ଆଜ୍ଞା, ଛୋଟ ଛୋଟ।
ହଁ, ମାନେ ପ୍ରଥମେ ଆଗ ଏଇ ଯେଉଁ ଧଳା ପିଆଜ ପର୍ସନ ଅଛି, ତାକୁ ଅତି ଛୋଟ ଛୋଟ କରି କଟା ହେବ।
ଆଜ୍ଞା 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 ଆଜ୍ଞା। ଏ ଅନୁମାନିକ କେତେ ପିଆଜ ଷଣ୍ଢା ଆଜ୍ଞା ଏମିତି ଏଇ 900 ଗ୍ରାମ ଚିଙ୍ଗୁଡ଼ି ପାଇଁ ଅନ୍ତତଃ?
ଧରନ୍ତୁ ଏଇ ଯେଉଁ ସେ ଯେଉଁ ମାର୍କେଟରେ ଯେଉଁ ପିଆଜ ଯେଉଁ ବଣ୍ଡଲ ମିଳୁଛି, ଗୋଟେ ବଣ୍ଡଲ ଲାଗିବ। ତାମାନେ ଛୋଟ ଛୋଟ ବିଡ଼ା ତା ଭିତରେ ବୋଧହୁଏ 5ଟା ବିଡ଼ା ଥାଏ।
ଆଚ୍ଛା, ଟୋଟାଲ ଆଜ୍ଞା ଏଇ ଯେଉଁ ରୋଷେଇରେ ଆର ଭୂମିକା କ'ଣ?
ୟାର ଭୂମିକା ହେଉଛି, ଇଏ ପିଆଜ ଷଣ୍ଢାଟା ଯେମିତି ଗୋଟେ ଗୋଟେ ତରକାରୀରେ ଆପଣ ଖାଉଥିବେ ଯେ କ୍ୟାପ୍ସିକମ୍ କାଟିକିରି ପକାଯାଏ ଏବଂ ବେଳେବେଳେ ଗୋଟେ ଗୋଟେ ତରକାରୀରେ କଞ୍ଚା ଲଙ୍କାକୁ ସରୁ ସରୁ କାଟିକିରି ପକାଯାଏ।
ଆଜ୍ଞା, ହଁ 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 ହଁ।
ଇଏ ସେମିତି ପିଆଜ ଷଣ୍ଢା କାଟିକିରି ଏ ଗ୍ରେଭି ସାଙ୍ଗରେ ପକାଇଲେ ତାର ଟେଷ୍ଟ ଆହୁରି ବଢ଼ିଯାଏ।
ଆମେ ବୋଧେ ଏଗୁଡ଼ିକ ଆ ଉପରେ ରଖିଦେବା।
ହଁ, ବାସ୍, ଏ ପିଆଜକୁ ଏ ପିଆଜ ସାଙ୍ଗେ ମିଶାଇଦେବା।
ଆଚ୍ଛା ଆଜ୍ଞା, ବର୍ତ୍ତମାନ ରୋଷେଇ ଆରମ୍ଭ କରିବା।
ରୋଷେଇ ଆରମ୍ଭ କରିବା।
ଆଜ୍ଞା ଆଜ୍ଞା।
ଆଚ୍ଛା, ଚୁଲିରେ ପ୍ୟାନ୍। ବର୍ତ୍ତମାନ ପ୍ୟାନ୍ରେ ଆମେ ପକାଇବା ବର୍ତ୍ତମାନ ସୋରିଷ ତେଲ।
ସୋରିଷ ତେଲ, ବର୍ତ୍ତମାନ ସୋରିଷ ତେଲ କଡ଼ା କିଛି ସମୟ ଗରମ ହେଲା ପରେ ଆମେ ସୋରିଷ ତେଲ ପକାଇବା।
ହଁ।
ଆଜ୍ଞା
ଝିଅ, ତେଲ ପିଇ ଦିଅ ଚାମଚ। ହେଲା। ବର୍ତ୍ତମାନ ଏଇ ଯେତିକି ଅଛି, ତା ପାଇଁ ମୁଁ 4 ଚାମଚ ତେଲ ପକାଇବି।
ଆଜ୍ଞା।
4 ଚାମଚ ତେଲ ଏଇଥିପାଇଁ, କାରଣ ଏଥିରେ ପିଆଜ ଏବଂ ବାକି ମସଲା ସେଥିରେ ଭଜା ହେବ।
ପୂଜା ସେଠି ରଖିଯା। ଆଚ୍ଛା,
ବାସ୍, ତେଲ ଗରମ ହେଇ ଆସିଲାଣି। ବର୍ତ୍ତମାନ ପିଆଜ ପକାଇବା। ଏଇ ଧରନ୍ତୁ, ଏଇଭଳିଆ ଗୋଟେ ବାଉଲରେ ଗୋଟେ ବାଉଲ ପିଆଜ।
ଠିକ୍ ଅଛି।
ରସୁଣ କଟା, ଏଥିରେ ଟିକେ ରସୁଣ ଅଧିକା ଦେଲେ ଚିଙ୍ଗୁଡ଼ି ତରକାରୀ ଭଲ ଲାଗେ, ଆପଣ ଜାଣିଥିବେ କ'ଣ। ତେଣୁ ଏଥିରେ ଆପଣ ଦେଖିଲେ ମୁଁ 3 ଚାମଚ ରସୁଣ ଏଥିରେ ପକାଇଲି,
ହଁ ହଁ, ରସୁଣ କଟା।
ରସୁଣ କଟା।
ଆଜ୍ଞା।
2 ଚାମଚ ଅଦା।
ଅଦା ବଟା ଆମେ 2 ଚାମଚ ପକାଇବା।
ଅଦା ବଟା, ହଁ। ହଳଦୀ ଗୁଣ୍ଡ 1 ଚାମଚ। ତାପରେ
ତାପରେ ଲଙ୍କାଗୁଣ୍ଡ।
ଲଙ୍କା ଗୁଣ୍ଡ ଟିକେ।
ପୂଜା, ଲଙ୍କାଗୁଣ୍ଡ ଟିକେ।
1 ଚାମଚ। ସେ ଗୁଣ୍ଡ ପରେ ଟିକେ ଟିକେ ପାଣି ପକାଇବା, ହେଉଛି ବିଧେୟ, କାରଣ ଆଗରୁ ତ ବଟା ମସଲାରେ ହେଉଥିଲା, ଆଜି ବଟା ମସଲା ହେଉନି। ଯଦି ନ ପକେଇବେ ଫଟକିନି ପୋଡ଼ିଯିବ କି ଉଡ଼ିଯିବ।
ଆଜ୍ଞା,
ତେଣୁ ତା ପାଇଁ ଯେତେବେଳେ
ସେଥିରେ ପାଣି ମିଶିକି ରହୁଥିଲା, ଏଥିରେ ଆମେ ଟିକେ ପାଣି ପକେଇ ତା ପାଣି।
ହଁ, ମସଲା ପକେଇଲା ମାନେ ପାଣି ପକେଇବାକୁ ପଡ଼ିବ। ପାଣି ପକେଇଲେ ସେ ତା ସାଙ୍ଗେ ମସଲାଟା ତା ସାଙ୍ଗେ ମିଶିକି ରହିବ।
ଆଜ୍ଞା।
ହଁ,
ଆଚ୍ଛା ପୂଜା, ବାପା ଟୋପି କାହିଁ ପିନ୍ଧିଛନ୍ତି?
ଟୋପି ମୁଁ କହୁଛି।
ସେ ତ ଜାଣିଥିବ ନା ଆପଣ।
ନାଇଁ, ସିଏ ଜାଣିଥିବ ଯେ।
ଘରେ ପିନ୍ଧନ୍ତିନି, ବାହାରକୁ ଗଲେ ପିନ୍ଧେ।
ନାଇଁ, କଥା ହେଉଛି କ'ଣ କି, ମୁଁ ବହୁତ ଜଲ୍ଦି ଚନ୍ଦା ହେଇଗଲି। ମୋ କଲେଜରେ ପଢ଼ିଲା ଦିନୁ ମୋ ବାଳ ଉପୁଡ଼ିଗଲା।
ଓ।
ହଁ, ବର୍ତ୍ତମାନ ଏଇଟା ପିଆଜ ସଣ୍ଡା, ଯେଉଁଟା ଆପଣଙ୍କୁ କହିଥିଲି ଆଗରୁ କାଟିକି ରଖିଥିଲି।
ଆଜ୍ଞା ଆଜ୍ଞା ହଁ, ଆଜ୍ଞା ଆଜ୍ଞା ଆଜ୍ଞା
ବାସ୍, ବର୍ତ୍ତମାନ ପିଆଜ ସଣ୍ଡା ସେଥିରେ ପକେଇବା। ଆଚ୍ଛା, ମୁଁ ଯେତେବେଳେ କଲେଜରେ ପଢ଼ିକି ଚନ୍ଦା ହେଇଗଲା ପୂର୍ବରୁ, ବାହାଘର ପୂର୍ବରୁ, ମାନେ ମୁଁ 80 ମସିହାରେ ବାହାଘର ହେଲା, 1978 ମସିହାରେ ମୋ ସାନ ଭାଇ କୁଏତରେ ଥିଲାବେଳେ ମୋତେ ୱିଗ୍ ଆଣିକି ଦେଲା ପିନ୍ଧିବା ପାଇଁ।
ଆଜ୍ଞା ଆଜ୍ଞା
ମୁଁ ସେ ୱିଗ୍କୁ ମୋ ଝିଅ ବାହାଘର ହେଲା ପର୍ଯ୍ୟନ୍ତ, ମାନେ 2007 ପର୍ଯ୍ୟନ୍ତ ପିନ୍ଧିଲି।
ଆଜ୍ଞା।
ତାପରେ ପାଣି ଟିକେ ଦିଏ ଝିଅ। ତାପରେ ଆସ୍ତେ ଆସ୍ତେ ବହୁତ ବୋର୍ ଲାଗିଲା ପିନ୍ଧି ପିନ୍ଧିକିରି।
ଟିକେ ପାଣି ପକେଇବା, ଲାଗିଯାଉଛି ମସଲାରେ ଲାଗିଗଲାଣି।
ହଁ, ଟିକେ ପାଣି ପଡ଼ିଲା ମସଲା ହେଇଯିବ। ବହୁତ ବୋର୍ ହେଇଗଲା ପରେ ମୁଁ ତ ତାକୁ କାଢ଼ିଦେଲି, ବାଟରେ ଘାଟରେ ଆଉ କେହି ଚିହ୍ନିଲେନି। ଯିଏ ମୋତେ ଭାଇ ଡାକୁଥିଲା ସେ ମଉସା ଡାକିଲା, ଯିଏ ମଉସା ଡାକିଥିଲା ସିଏ ଅଜା ଡାକିଲା। ତେଣୁ ବଡ଼ କଦଳୀ ପାଇଲା। ତା ଯେଉଁ ପାନ ଦୋକାନରେ ଉଠେ ପାନ ଆଣୁଥିଲି ହେଲା, ସେ ପଚାରିଲା କେମିତି ନେବେ? ମୁଁ କହିଲି ଆମେ କେମିତି କ'ଣ ନେବେ, ସବୁଦିନ ପାନ ନେଉଛି। ସେଇଟା ମୁଁ ଜାଣିପାରିଲି ଯେ ମୋର ଗୋଟେ ଲୋକ ଚିହ୍ନି ପାରୁନାହାନ୍ତି, ଆଇଡେଣ୍ଟିଟି କ୍ରାଇସିସ୍ ପ୍ରୋବ୍ଲେମ୍ ହେଇଗଲା।
ଆଇଡେଣ୍ଟିଟି ପ୍ରୋବ୍ଲେମ୍ ହେଇଗଲା ଟିକେ ଆପଣଙ୍କର, ହେଇଗଲା ଟିକେ।
ତେଣୁ ବାଧ୍ୟ ହେଇକରି ମୁଁ ତାକୁ ଆଭଏଡ଼ କରିବା ପାଇଁ ଟୋପି ପିନ୍ଧିଲି। କିଛି ନହେଲେ ଗୋଟେ ଟ୍ରେଡ଼ମାର୍କ ତ ହେଇକି ରହିଲା ଯେ ହଁ।
ହଁ, ଏଇ ବର୍ତ୍ତମାନ ହେଇଗଲା। ତାପରେ ବିଲାତି ପୁରା ଢାଳିଦେବା।
ପୁରା ଢାଳି ଦିଅନ୍ତୁ।
ଆଜ୍ଞା।
ହଁ, ଢାଳନ୍ତୁ।
ମସଲା ବହୁତ ବଢ଼ିଆ ବାସ୍ନା ଆସିଗଲା। ଆଉ ଟିକେ ମସଲା ମସଲି ପଡ଼ିବ ସବୁ।
ହଁ, ବର୍ତ୍ତମାନ ହଁ ଝିଅ, ଧନିଆ ପାଉଡ଼ର 1.5,
ହଁ ଆଜ୍ଞା।
ଗରମ ମସଲା 1 ଚାମଚ,
ଧଣିଆ ପାଉଡ଼ର ପକେଇଲେ, ଧଣିଆ ପାଉଡ଼ର ପରେ ଜିରା ପାଉଡ଼ର ପକେଇଲେ।
ଜିରା ପାଉଡ଼ର ପକେଇଲି, ଜିରା ପାଉଡ଼ର ଗରମ ମସଲା ପକେଇଲି।
ଆଚ୍ଛା,
ବର୍ତ୍ତମାନ ବାସ୍ନାଟା ଆଉ ଟିକେ ଅଧିକା ଆସୁଥିବ।
ହଁ ଆସିଗଲା, ଅନ୍ୟାନ୍ୟ ମସଲା ସବୁ ପଶିଗଲା।
ବର୍ତ୍ତମାନ ପାଣି ଏଥିରେ ଟିକେ ଦେଇଦେବା।
ଆଜ୍ଞା। ତାର ଏ ଝୋଳରେ କରିବା ପାଇଁ ଟିକେ ଆମକୁ
ଇଏ ବହୁତ ମାନେ ଏଇଟା ଟିକେ ଗାଢ଼ା ଗାଢ଼ା ତରକାରୀ ହେଲେ ଭଲ ଲାଗେ। ଏଇଟା ବେଶୀ ଝୋଳ କି ପାଣିଆ ପାଣିଆ ଝୋଳ ହୁଏନି, କିନ୍ତୁ ଏଇ ଝୋଳଟା ଏଇଟା ସେ ମିଶିବା ପାଇଁ ଟିକେ ଫୁଟିବ।
ଚିଙ୍ଗୁଡ଼ି ପାଇଁ ଟିକେ ଦରକାର ମସଲା ମସଲି ଟିକେ ଅଧିକ ଦରକାର, କାହିଁକିନା ଏ ତ ଗୋପବନ୍ଧୁଙ୍କର ଆମର ଭାରି ମାନେ ଆତ୍ମୀୟ ଥିଲା ଏଇ ଚିଙ୍ଗୁଡ଼ି, କାହିଁକିନା ସବୁବେଳେ କହୁଥିଲେ ହୟୋ ଚିଙ୍ଗୁଡ଼ି କାହିଁ, ଘୁଙ୍ଗୁଡ଼ି ମାରିବା କାହାକୁ ଖାଇ।
ନା, ସିଏ ବି ଗୋଟେ ଇଏ ଯେ ଲୁଣ ଚାମଚରେ ପକେଇବନି, ଚାମଚରେ ଲୁଣ ପକେଇଲେ ଗଳୁଆଣ ହେଇଯିବ।
ହାତରେ
ତେଣୁ ଲୁଣ ପକେଇବ ହାତରେ ପକେଇବ।
ହଁ, ସ୍ୱାଦ ଅନୁସାରେ ଯେହେତୁ ସେଟା।
ତେଣୁ ସ୍ୱାଦ ଅନୁସାରେ ଲୁଣ ସବୁବେଳେ ହାତରେ ପକାଯାଏ। ବର୍ତ୍ତମାନ ଏଇଟା ଟିକେ ଫୁଟିଗଲା, ଫୁଟିଲା ପରେ ଆମେ ଚିଙ୍ଗୁଡ଼ି ପକେଇଦେବା।
ଆଜ୍ଞା, ଫୁଟିଗଲା ପରେ ଆମେ ଚିଙ୍ଗୁଡ଼ି ପକେଇବା। ଆଜ୍ଞା, ଫାଇନାଲ୍ ଆଇଟମ୍ ହେଇଗଲା, ମସଲା ମସଲି ହେଇଗଲା।
ହଁ, ଏଇନା ଚିଙ୍ଗୁଡ଼ି ପକେଇବା।
ଏବେ ଚୁଙ୍ଗୁଡ଼ି ପକେଇବା। ପୂଜା, ଏବେ ଚୁଙ୍ଗୁଡ଼ି ପକେଇବା ନା ଆଉ କ'ଣ ପକେଇବା? ଚୁଙ୍ଗୁଡ଼ି ପକେଇବା ତ
ନାଇଁ, ଏବେ ବାକି ଅଛି, ସବୁ ସରିଗଲା।
ନ ପଡ଼ିବାରୁ ଏମିତି ବାସ୍ନା ହେଲାଣି, ପଡ଼ିଲେ କ'ଣ ନ ହବ।
ଇଏ ନଈ ଚିଙ୍ଗୁଡ଼ି, ହଁ, ଲୋଣି ଚିଙ୍ଗୁଡ଼ି ନୁହଁ।
ହଁ,
ତେଣୁ
ପ୍ରକୃତରେ ଗୋପବନ୍ଧୁ ସେଇଥିପାଇଁ ଜାଣିଶୁଣି କହୁଥିଲେ। ଆଉ
ଆଉ 5 ଆଉ ଟିକେ ଫୁଟିଲେ ଇଏ ହେଇଯିବ। ବର୍ତ୍ତମାନ ହେଇ ଆସିଲାଣି, ଠିକ୍ ହେଇଗଲାଣି
ଇଏ ଚିଙ୍ଗୁଡ଼ି ବାସ୍ନାରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ମାଆଙ୍କର ସେଇ ନାଲି ଚିଙ୍ଗୁଡ଼ିର ରଙ୍ଗ ଦେଖିପାରୁଛି।
ଆଜ୍ଞା।
ଏ ବାସ୍ନାରେ ମୁଁ ସେ ରଙ୍ଗ ଦେଖିପାରୁଛି ଆଜ୍ଞା। ଆପଣ କ'ଣ ଦେଖିଛନ୍ତି ନ ଦେଖିଛନ୍ତି ମୁଁ ଜାଣିନି, ମୁଁ କିନ୍ତୁ ଇଏ ବାସ୍ନାରେ ସେ ରଙ୍ଗ ଦେଖିପାରୁଛି। ସତରେ ବହୁତ ବଢ଼ିଆ, ବହୁତ ବଢ଼ିଆ ବାସ୍ନା ତ ଆଗ୍ରହଣ ଅର୍ଦ୍ଧଭୋଜନ।
ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଏଟାକୁ ଆମେ ଏକୁ ଢାଳିଦେବା
ଆଜ୍ଞା, ଇଏ ବିଲାତି ପୋଡ଼ାରେ ଚିଙ୍ଗୁଡ଼ି, ଇଏ ତ ଆମର ପ୍ରସ୍ତୁତି ହେଇଗଲା ଆପଣଙ୍କ ଦ୍ୱାରା।
ଆଜ୍ଞା।
ଆ ପରବର୍ତ୍ତୀ କାର୍ଯ୍ୟକ୍ରମ ପୂଜା, କ'ଣ ଆ ପରବର୍ତ୍ତୀ କାର୍ଯ୍ୟକ୍ରମ?
ଖାଇବା।
ହଁ।
ତା ତା ଛଡ଼ା ଆପଣ ଯଦି ନ ଖାଇଲା ପର୍ଯ୍ୟନ୍ତ ଆପଣ ୟାର ସ୍ୱାଦଟା ଜାଣିବେ କେମିତି? ଆପଣ ତ ଆଗ୍ରହଣ କରିଛନ୍ତି।
ଆଜ୍ଞା, ଆପଣ ନ କହିଲେ ମୁଁ ଖାଇବାକୁ ବାଧ୍ୟ। ଇଏ ଯେଉଁ ବାସ୍ନା ଯାହା ହେଲାଣି ସତରେ।
ନିଶ୍ଚୟ ନିଶ୍ଚୟ।
ସେପଟେ ବଢ଼ାବଢ଼ି ଆରମ୍ଭ ହେଲାଣି। ଇଏ ତ ପ୍ରସ୍ତୁତି ହେଇଗଲା। ଆପଣ ଟିକେ ଜାଣିବେନି ଆଉ ଥରେ କେମିତି କେମିତି ହେଲା, ଟିକେ ଜଣେଇଦେବା, କ'ଣ କହୁଛନ୍ତି? ପ୍ରଥମେ ଚିଙ୍ଗୁଡ଼ିକୁ ଭାଜନ୍ତୁ। ଟମାଟୋ ଓ ଶୁଖିଲା ଲଙ୍କାକୁ ପୋଡ଼ନ୍ତୁ। ପୋଡ଼ା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରନ୍ତୁ। ସେଥିରେ କିଛି ଟମାଟୋ ସସ୍ ମିଶାନ୍ତୁ। ପିଆଜ ଷଣ୍ଢାକୁ ଛୋଟ ଛୋଟ କରି କାଟନ୍ତୁ। ପ୍ୟାନ୍ ଗରମ ହେଲା ପରେ ସୋରିଷ ତେଲ ପକାନ୍ତୁ। ତେଲ ଗରମ ହେଲା ପରେ ପିଆଜ ପକାନ୍ତୁ। କଟା ରସୁଣ ଓ ବଟା ଅଦାକୁ ସେଥିରେ ପକାନ୍ତୁ। ସେଥିରେ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ପକାନ୍ତୁ। ତାପରେ ସେଥିରେ ଅଳ୍ପ ପାଣି ଦିଅନ୍ତୁ। ଏହାକୁ କିଛି ସମୟ ଘାଣ୍ଟନ୍ତୁ। ଘାଣ୍ଟିଲା ପରେ ସେଥିରେ କଟା ଯାଇଥିବା ପିଆଜ ଷଣ୍ଢାକୁ ପକାନ୍ତୁ। ଏସବୁକୁ କିଛି ସମୟ ଭାଜିଲା ପରେ ସେଥିରେ ବଟା ଯାଇଥିବା ପୋଡ଼ା ଟମାଟୋ ଓ ଲଙ୍କାକୁ ପକାନ୍ତୁ। ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡକୁ ପକାନ୍ତୁ ଏବଂ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। କିଛି ସମୟ ଫୁଟିଲା ପରେ ଆଗରୁ ଭଜା ଯାଇଥିବା ଚିଙ୍ଗୁଡ଼ିକୁ ପକାନ୍ତୁ। ଆଉ କିଛି ସମୟ ଫୁଟାନ୍ତୁ। ବାସ୍, ଏବେ ହେଇଗଲା ଟମାଟୋ ପୋଡ଼ାରେ ଚିଙ୍ଗୁଡ଼ି। ସତରେ ବଢ଼ିଆ ହେଇଛି।
ଆପଣ ସତରେ କହୁଛନ୍ତି ନା ବାବାଙ୍କ ମନ ରଖିବା ପାଇଁ ମିଛି ମିଛିକା କହିଦେଉଛନ୍ତି?
କ'ଣ କହିଲୁ? ଆଉ ଥରେ କହିଲୁ। ବାବାଙ୍କ ମନ ରଖିବା ପାଇଁ କହିଲି। 52 ବଜାର 53 ଗଳିରେ ପ୍ରଭାତ ବାବୁଙ୍କ ଘର। ଏମିତି ସ୍ୱାଦ ପାଟିରେ ଲାଗିଲେ ମୁଁ ଆସୁଥିବି ବାର ବାର, ମୁଁ ଆସୁଥିବି ବାର ବାର, ମୁଁ ଆସୁଥିବି ବାର ବାର। ନାରାୟଣ, ଖାଇବା ବହୁତ ହେଇଗଲା ଆଜି।
ଆରେ ପୁଂତୁ ନାନା, ଆପଣ ଇଆଡ଼େ କୁଆଡ଼େ?
ର ର ର ର ର ର ର ର, ତୋ ଲାଗି ଗୋପଦାଣ୍ଡ ମନାରେ କାଳିଆ ସୁନା।
ଆଜ୍ଞା।
ମନେ ପଡ଼ିଲା? ଇରେ, ର ର ର ର ର ର, କୋଉଠି ଗୋଟେ ନାଚ ଦେଖିଛି ମୁଁ। ଭୁଲ ନୁହଁ ତ?
ଆଜ୍ଞା।
ଆଚ୍ଛା, ଏଟା କୋଉଠି ଘର କି?
ହଁ, ଆମ ଘର ତ ଏଇଠି ପାଖରେ।
ହଁ।
ଆପଣ ଇଆଡ଼େ କୁଆଡ଼େ?
ଆରେ ମୁଁ ତ ଚାରିଆଡ଼େ ବୁଲୁଛି। ପୁଂତୁ ନନା ପେଟ ଯାତ୍ରାରେ ମୁଁ ଚାରିଆଡ଼େ ବୁଲୁଛି। ଯିଏ ଡାକୁଛି ତା ଘରକୁ ଯାଉଛି। ଏଇଠି ଗୋଟେ ଆଗରେ ଡାକିଥିଲେ, ପ୍ରଭାତ ବାବୁ ବୋଲି ଜଣେ ଅଛନ୍ତି ଏଇ ଏରିଆରେ, ସେ ଡାକିଥିଲେ ଆଉ ତାଙ୍କ ଘରକୁ ଯାଇଥିଲେ।
ଆଜ୍ଞା।
ବେଶ ଟିକେ ଖିଆପିଆ ହେଲା, ସେ ବଢ଼ିଆ ଜିନିଷ ବି ଶିଖେଇଲେ। ଯାଉଛି ଟିକେ ମୋ ଘରକୁ ଯାଉଛି ଆଉ।
ପଳେଇବେ କେମିତି? ଆପଣ ଆମ ଘରକୁ ଯିବେନି କି? ମୋ ଘର ତ ଏଇଠି ପାଖରେ, ପଳେଇବେ କେମିତି ନ ଯାଇକି?
ଆଉ
ନା ନା ନା, ଆପଣ ଆମ ଘରକୁ ଯିବାକୁ ପଡ଼ିବ। ଜମା ନୁହେଁ, ଚାଲନ୍ତୁ ଚାଲନ୍ତୁ। ନା ନା ନା,
ନାଇଁ, ମୋ କଥା ଟିକେ ଶୁଣ, ମୁଁ ଥକି ଗଲିଣି ରେ।
ଗୋଟେ ବଢ଼ିଆ ଜିନିଷ ଖୁଆଇବି ଆପଣଙ୍କୁ।
ମାନେ ଫେର ଖାଇବି?
ବଢ଼ିଆ ଜିନିଷ, ବହୁତ ଅଳ୍ପ ଖୁଆଇବି, କିନ୍ତୁ ବଢ଼ିଆ ଜିନିଷ ଖୁଆଇବି। ଚାଲନ୍ତୁ।
ମାନେ ନୂଆ ଜିନିଷ ଶିଖିବି, ଶିଖେଇ ପାରିବି?
ପୁରାପୁରି ନୂଆ ଜିନିଷ। ହଁ, ଶିଖେଇ ପାରିବେ, ଖାଇପାରିବେ, ସବୁ କରିପାରିବେ। ଚାଲନ୍ତୁ ଯିବା।
ଯିବି?
ହଁ, ଚାଲନ୍ତୁ
ହଉ, ଯିବା ଆଉ।
ଚାଲନ୍ତୁ, ଆସନ୍ତୁ।
ଶିଖେଇବା ବାହାନାରେ ମୋତେ ରାସ୍ତାରୁ ଟାଣିକି ଆଣିଲ, ଟିକେ ଛାଡ଼ରେ, ସନ୍ଧ୍ୟା ହେଇଯିବ। ପ୍ରଭାତ ବାବୁ ମୋତେ ବହୁତ ସମୟ ଅଟକେଇ ଦେଲେ। କ'ଣ ଏତେ ଡେରିରେ? ମୋତେ ଲାଗିଲା ତୋ ଲାଗି ନୂଆ ଆଇଟମ୍ ମନାରେ ପୁଂତୁ ନନା।
ନୂଆ ଆଇଟମ୍ ପା ନେଇକି ଆସିଲି, ନିଅନ୍ତୁ।
ଆରେ ରସଗୋଲା ଭଳିଆ ଦେଖାଯାଉଛି।
କେମିତି ଲାଗିଲା?
କେମିତି ଲାଗିଲା ବଡ଼ କଥା ନୁହଁ, ଶିବାଙ୍ଗୀ ଡାକୁଥିଲା, ମୁଁ ଯେ ଆସୁନଥିଲି, ସେଇଟା ବର୍ତ୍ତମାନ ମୋର ସମସ୍ୟା। ନ ଆଇଥିଲେ ମୁଁ ଆଦୌ ଖାଇପାରିନଥାନ୍ତି ଆଉ। ସତରେ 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 ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା ଆପଣଙ୍କୁ?
ଆଚ୍ଛା, ନାଁଟା କ'ଣ?
ଏଇଟା ହେଉଛି ବ୍ରେଡ୍, ପାଉଁରୁଟି ଭିତରେ ଗୋଟେ ଷ୍ଟଫିଂ ଦିଆହେଇଛି, ତା ଉପରେ କଷ୍ଟର୍ଡ଼ ଦିଆହେଇଛି।
ହଁ, ଆଚ୍ଛା, ଆଉ କେମିତି ସବୁ ଆଗ ତିଆରି ହେଉଛି ମୋତେ ଆଗ କହିଲେ ଆମେ ଶିଖିବା, ଭଲକି ଶିଖିବା। କେମିତି କ'ଣ ଆଗ ପ୍ରସ୍ତୁତ କଲ?
ପାଉଁରୁଟି ନେବା, ପାଉଁରୁଟି ନେଇକି ତାର ଚାରିପଟ ଟାଣ ଅଂଶଟା କାଟିଦେବା।
ଏଇଟା ବାହାର କରିଦେବା। ହଁ
ତାପରେ ତାକୁ ନେଇକି କ୍ଷୀରରେ ବୁଡ଼େଇ ଦେବା।
ହଁ,
କ୍ଷୀରରେ ବୁଡ଼େଇକି ଭଲରେ କ୍ଷୀରଟା ଚିପୁଡ଼ି ଦେବା।
ଆଚ୍ଛା,
ସେଥିରୁ ପୁରା ଭଲକି କ୍ଷୀରଟା ଚିପୁଡ଼ି ଦେଲା ପରେ ସେଇଥିରେ ଚକୋଲେଟ୍ ବିସ୍କିଟ୍ ଆଉ କାଜୁର ଗୋଟେ ଷ୍ଟଫିଂ ଆମେ ଭିତରେ ଦେବା।
ସେ ଷ୍ଟଫିଂଟା ଭିତରେ ଦେଇଦେଲା ପରେ ଗୋଟେ ବଲ୍ ତିଆରି କରିବା।
ଆଉ ରସଗୋଲା ଭଳିଆ ଗୋଲ ଗୋଲ କରିଦେବା। ଆଚ୍ଛା, ତାପରେ?
ଆଉ ସେ ବଲ୍ଟା ଆମେ ଅଲଗା ରଖିଦେବା।
ଆଚ୍ଛା।
ତାପରେ କଷ୍ଟର୍ଡ଼ ତିଆରି କରିବା। ଆମେ ଘରେ ଯେଉଁ ରେଗୁଲାର କଷ୍ଟର୍ଡ଼ ତିଆରି କରୁ।
ହଁ।
ଥଣ୍ଡା ହେଇଗଲା ପରେ କଷ୍ଟର୍ଡ଼ଟା ଆମେ ବଲ୍କୁ ଗୋଟେ ନେଇକି ପ୍ଲେଟ୍ରେ ରଖିଦେଇକି କଷ୍ଟର୍ଡ଼ଟା ତା ଉପରେ ପକେଇଦେବା। ଆଉ ସଜେଇବା ପାଇଁକି ଚକୋଲେଟ୍ ବିସ୍କିଟ୍କୁ ଗୁଣ୍ଡ କରିକି
ଆଚ୍ଛା, ଆଉ ଟିକେ ପକେଇଦେବା, ଯେଉଁଟା ଗାର୍ନିସ୍ ଆମେ କହୁଛୁ। ହଁ, ସେଟା ଟିକେ ପକେଇଦେବା।
ଗାର୍ନିଶ କରିଦେବା,
ତାପରେ ପୁଣ୍ଟୁ ନନାକୁ ରାସ୍ତାରୁ ଟାଣି ଆଣିକି ତା ହାତରେ
ଧରେଇବା।
ଧରେଇଦେବା। ମୁଁ ସିନା ପେଟେ ଖାଇ ଦେଇଥିଲି ବୋଲି ପଳେଇ ଯାଉଥିଲି, ସତରେ ନ ଆସିଥିଲେ ଏଇଟା ମୁଁ ଖାଇପାରିନଥାନ୍ତି। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ, ସତରେ ଶିବାଙ୍ଗୀ ବଢ଼ିଆ। ଭେଟ ହେଇଗଲା ଗୋଟେ। ସେଦିନ କେତେବେଳେ ମଞ୍ଚରେ ଦେଖିଥିଲି ଶିବାଙ୍ଗୀ ନାଚୁଥିଲା। ମୁଁ ବି ଟିକେ ଓଡ଼ିଶୀ ଜାଣେ ଯେ। କିରଙ୍ଗେ ଚାହିଁଲା ଛଇଳ ନବଘନ କାଳିଆକୁ, କିରଙ୍ଗେ ଚାହିଁଲା ଛଇଳ।